ଯା ଯା, ଯାଉନା। ଆଉ ହଁ।
କଣ?
ତମେ ଆ କର।
ବୋଉକୁ ଟିକେ ଖୁଆ।
ଆଉ ବୋଉ ଆ ଆ ଟିକେ, ତୋ ପୁଅର ଜନ୍ମଦିନ। ଟଙ୍କା ଅଛି, ନେଇଯା, ମାମୁଁ ଦେଇଦେ। ନା, ମୁଁ ତା ମାମୁଁ।
ଏଇଟା ଆମର ଆଜି ଟେଷ୍ଟି ଖାଇବା। ଏଇଟା ଏଇ ଦେଖନ୍ତୁ, ଦହି ପଖାଳ ଆଉ ଇଏ ତ ମାଛ, ଆଉ ଏଇଟା ମାଛ ମୁଣ୍ଡ। ଆଜି ମୋର ହାପି ବାର୍ଥଡେ ତ ଏ ଛୁଆ ସବୁ ଦେଖନ୍ତୁ, ସବୁ କାଟା କାଟି କରି ସବୁ ଗିଫ୍ଟ ଦେଇଛନ୍ତି ମୋତେ ଗୋଟା ଗୋଟା। ତ ଇଏ ତାର ଗିଫ୍ଟ ତିଆରି କରୁଛି ଦେଖ।
ନାଇଁ, ମୁଁ ତିଆରି କରିନି, ମୁଁ ତମକୁ ଦେଇସାରିଛି।
ସିଏ ଦେଇ ସାରିଛି, ଇଏ ଗିଫ୍ଟ ଦେଇ ସାରିଛି। ତୁ ଦେଇଛୁ ନା?
ବାପା, ନିଅ ତମର ଗିଫ୍ଟ।
ଏଇ ରୁଦ୍ର ଦେଲା ଗିଫ୍ଟ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ। ଏତେ ଏତେ ଏଇ ତିନି ଜଣଙ୍କ ସାଙ୍ଗରେ ଦେଖନ୍ତୁ, ତାଙ୍କର ଏମାନେ ସବୁ ମୋର ବାର୍ଥଡେକୁ ସେଲିବ୍ରେଟ୍ କରୁଛନ୍ତି।
ମାନେ କଣ ମାର୍ବଲ?
ହଁ।
ମାର୍ବଲ ମାନେ ବ୍ଲକ।
ସେମାନଙ୍କର ସବୁ ବ୍ରସ୍ ଆସିଗଲା, ଦାନ୍ତ ଘଷି।
ଏଇ ଏଇ, ମୋର ଉଲି ଉଲି କୁଲୁ କୁଲୁ।
ଚାଲ ଯିବା ମାର୍କେଟ, ଆମେ ଏବେ ଯାଉଛୁ ରୁଦ୍ରର ମୋର। ଜଲ୍ଦି ଜଲ୍ଦି ଆ ଯିବା।
ଖାଲି ମାଇ ମୁଁ ତ ଏବେ ହଁ, 8,000 9,000 ଟଙ୍କା ଗୋଟେ ଗୋଟେ ଛେଳି, 10 ଛେଳି ଆସିକି ଲକ୍ଷେ ଟଙ୍କା ଲାଗି ଆସିନି ନା। ପଇସା ଗୋଟେ ଗଛରେ ଥୁଆ ହେଇଛି।
ଇଏ ଖାଲି ସାୟା ସାୟା। କ'ଣ ହଉଛି ଏଠି ସବୁ ତମର? କ'ଣ କରୁଛନ୍ତି ଛୁଆମାନେ ଦେଖନ୍ତୁ। ଆଜି କହିଛି, ମୁଁ ମନା କରିଥିଲି ନା ଆଣିକି ଧରିବନି ବୋଲି। ଏଇ ତୁ କ'ଣ ସେ ଚୂଳ ଗୁରା ଏମିତି ମୁକୁଳା କରିକି ଏମିତି ବୁଲୁଛୁ? ଇଏ ତ ପୁରା ପେଣ୍ଡୁଳି ଆଉ ଲୋ ବାପ, ସରୁ କରଣି କି କ'ଣ ହଉଛି ଦେଖନ୍ତୁ।
ହାଇଟ୍ ତାଙ୍କର ଫିଗର ହବା ଭଲ, କାହିଁକି ନା ବହୁତ ଡେଙ୍ଗା ନା ସେ। ଆଜି ମୋଟା ଫୋଟା ନହେଲେ କଣ ଭଲ ଲାଗିବ?
ଆମ ଘରକୁ ଆଇଲା ଖାଲି ଭୋକ ଲାଗୁଛି।
ଆମ ବେବିଟା ଏଇଟା ଟିକେ ବେଶୀ ଝଡ଼ିଯାଇଛି।
ବେବିଟା
ବେବିଟା ଝଡ଼ିଯାଇଛି ବହୁତ।
ଯୋଗ କରୁଛି, ମତେ ନେଇକି ଯିବ ସେ କୁଆଡେ ଚଲେଇବାକୁ ଝରଣା ଫରଣା ଆଡେ ଯେ ଦୁନିଆ ଏ ଓଳି ସେ ଓଳି।
ମୁଁ ଆସିକିରି ବେବି କହିଲି, ବେବି ବହୁତ ଝଡ଼ି।
ବେବିଟା ବା ଆମର ବହୁତ ଝଡ଼ି। ମୁଁ ନଜର ଦେଇନଥିଲି ଗୋ। ତା ଭାଇ ଦେଖିଦେଲା, କଣ ହେଇଛି ତା ଦେହ ପା ଭଲ ନାହିଁ।
ହଁ, ଗୋଟେ ବୋଲି ଶାଳୀ ଆଉ।
ମୁଁ କହିଲି, ଆ କାହାର? କହିଲା, ବୁଢା ଲୋକ ଦେହ ପା ଭଲ ନାହିଁ, ଝଡ଼ି ଯାଇଛି ନା ଆସିକି ଆଉ।
ମୁଁ ଆସିକି ପାଖକୁ କହିଲି ବେବି।
ଏଇ ସନ୍ତୋଷ ବାବୁ ଫୋନ କଲେ।
କଣ କାଲିକି ଯିବୁ, କାହିଁ ଯେମିତି ଦଉଛ ଗୋଟେ କଣ ତା କଥା ଖରାପ ଲାଗୁଛି। କଣ ମାଉ ସକାଳେ?
ସକାଳେ ଆଜି ଖାଇବି ବ୍ରେଡ୍ ଆଉ ବଟର।
ହେ ମାଉସୀ ଟେଷ୍ଟି ଆଇଟମ୍ ଖାଇଛନ୍ତି, ବ୍ରେଡ୍ ଆଉ ବଟର। ଆଜି ଆଉ କ'ଣ ଖାଇବାକୁ ତ ଆମର କିଛି ହେଇନି ଏଯାଏଁ। ହେଇ ଇଏ ଆମର ଟ୍ୟୁସନ୍ ଗଲା ଏବେ। କ'ଣ କହୁଛୁ?
ଏଇଟା ଛତୁ। ଏଇଟା ଯିଏ ଆଇଁଷ ନ ଖାଇବେ, ଏଇଟା ତାଙ୍କର।
ମୁଁ ଆଳୁ ପକେଇବି। ଶୁଣୁ କଥା ବୁଝୁନା।
ତା ପାଇଁ ଛତୁ ଆସିଛି, ସିଏ ଯେହେତୁ ଖାଇବନି ଆଇଁଷ। ମାଛ ନା ମାଛ ଦାଉ ଝିଅ ଖାଇଦବ ଭାଜିଲା ବେଳକୁ।
ହଁ ବା, ସେ ଖଣ୍ଡେ ଦି ଖଣ୍ଡ କରି ଖାଉ।
ସିଏ ମାଛ ଖାଇବାରେ ଏକ୍ସପର୍ଟ ପୁରା। ପୁରା ଗେଟଅପ୍ ହେଇଛି ପୁରା ଭୂତୁଣୀ ଭଳିଆ। ପ୍ରବଳ ଜୋରେ ଗରମ ହେଉଛି, କୁହନ୍ତୁନି, ଆଉ କହି ହଉନି। ଆଉ ମୁଁ ତ ଭାବୁଛି ଖରାଦିନେ ଏସି ନିହାତି ଜରୁରୀ ବୋଧେ। ତାପରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଏସି ଆଣିବା ବହୁତ କଷ୍ଟ। ଆଉ ବୋଧେ ଏଇ ଯେଉଁ ରେଟ୍ରେ ଖରା ହେଉଛି, କେବଳ ଧନୀ ଲୋକମାନେ ବୋଧେ ବଞ୍ଚିବେ। ଭଗବାନ ଏଇଆ ଚାହୁଁଛନ୍ତି ବୋଧେ ଯେ ସେମାନେ ବଞ୍ଚନ୍ତୁ, ଗରିବ ଗୁରୁବା ସବୁ ମରିବେ ଛଟପଟ ହେଇକି। ବୁଝିପାରିଲେ?
ଲାଇଟ୍ ଦେଖ। ଧୀରେ ବାଡ଼ି ବାଡ଼ି ହେଇଯିବ ଧୀରେ। ଭିଡିଓ ଚକରେ ସବୁବେଳେ।
ବାର୍ଥଡେର ସ୍ପେଶାଲ ମାଛ ଭଜା, ଦହି ପଖାଳ, ମାଛ ଭଜା ଖାଇବା ଆଜି। ମାଛ।
ଭିଡ଼ିଓ କରୁଛି। ଆରେ ଇଏ ମାଛ।
ଭାରି ଟେଷ୍ଟ।
ଆଉ ଇଏ ଜଗନ୍ନାଥ। ଜଗନ୍ନାଥ, ଇଏ ଜଗନ୍ନାଥ, ଇଏ କାଳୀ।
ଏଟା ବଡ଼ ବଡ଼ ମାଛ।
ମାଛ ତରକାରୀ ହବ, ସେଥିପାଇଁ ମସଲା ସଜଡ଼ା ହେଉଛି। ବିଲାତି, ପିଆଜ ଆଉ ରସୁଣ, ବିଲାତି ନା ରସୁଣ, ପିଆଜ, ଅଦା ପେଷ୍ଟ, ତା ଦେହରେ ହଳଦୀ ଗୁଣ୍ଡ ପଡ଼ିଛି ଆଉ ସାଧା ଲଙ୍କା ଗୁଣ୍ଡ ପଡ଼ିଛି, କାଶ୍ମୀରୀ ଲଙ୍କା ଚିଲି ପାଉଡ଼ର ପଡ଼ିଛି। କୋଉ
କିରୋସିନ ଲିଟର ଯେତେ ହେଲାଣି, ଗ୍ୟାସ୍ ସେତିକି। କିଏ କାଇଁ କିରୋସିନ ଆଣିବ? କିରୋସିନ ଲିଟର 100 ଟଙ୍କା।
କିରୋସିନ ପୁଣି ଏତେ ଚାହିଦା ହେଇଗଲାଣି।
20-30 ଟଙ୍କା।
ରୁହ ଦେଖ, ଝୁମାରାଣୀ ଆମ୍ବ ଖାଉଛନ୍ତି।
ଗୋଳେଇନି କଣ ଆଦେହରେ? ଦେଇନି କେତେ ତେଲ ଭାଜୁ, ତାପରେ ଇଏ କହୁଛି ଆହୁରି ତେଲ ପକେଇବ।
ସେ ତେଲ କାହିଁ ଆଜି?
ଏଇବା ତେଲ ଗୁଡ଼ାକ ଦେଖିବା କେତେ ତେଲ, ଆହୁରି କୋଉ ତେଲ ପକେଇବ। ଟଙ୍କା ଅଛି, ନେଇଯା, ମାମୁଁ ଦେଇ ନା ମୁଁ ତା ମାମୁଁ।
ଏଇଟା ଆମର ଆଜି ଟେଷ୍ଟି ଖାଇବା। ଏଇଟା ଏଇ ଦେଖନ୍ତୁ, ଦହି ପଖାଳ ଆଉ ଇଏ ତ ମାଛ, ଆଉ ଏଇଟା ମାଛ ମୁଣ୍ଡ। ମୁଣ୍ଡ।
ଟା ମୋତେ ଭଲ ଲାଗେ ଖାଇବା ପାଇଁ। ମାଛ ଆଉ ଆମ୍ବ ଆଉ କାକୁଡ଼ି, ଆଉ କ'ଣ ଖାଇବା? ମୋର ଏତିକି ହେଇଗଲେ ଖାଇବା ହେଇଯିବ ଆଜି।
ତୁ ଖାଇବୁ ନାଇଁ?
ନା।
ଆଉ?
ଅଣ୍ଡା ହାତ ଖାଇବାକୁ ମନା କରୁଛି। ଅଣ୍ଡା ଭାଜି ତାକୁ ଖୋଇଦେ।
ହଁ, ସେ ଖାଇଲା।
ଆଉ
ନା ନା, ତୁ ଏପଟକୁ ପଳେଇଯା। ହଁ, ବାବା ବସ।
ତୁରିଆ ଏକରୁ ପଳିଆ, ପିଆ ତୁ ସେକରୁ ପଳିଆ।
ତୁ ଏପଟକୁ।
ଏପଟକୁ ପିଆ, ତୁ ପଳେଇଆ, ଫଟୋ ଉଠେଇବାକୁ। ମାମୁଁ ଏପଟ ସେପଟେ ଦି ଜଣ ରହିବ ଭାଣିଜି ଆଉ ତୋ ପୁଅ ପଛରେ ଇଏରେ ଆଉ।
ସେ ତାର
ଏପଟକୁ ପଳେଇଆ।
Hey, hey, gift ଧରତା, hey, gift ଧରତା।
ତୁ ପଳେଇଆ।
ଆରେ ମୋବାଇଲ ଦଉନୁ ମାଉସୀକୁ।
ହଁ, ଚାଲ।
ଏ ମାମୁଁ, happy birthday to you, birthday to you.
Happy Happy birthday, happy birthday, happy birthday to
dear ମାମୁଁ। ହଁ।
Wish the good God bless you. Yeah.
ଖାଉନୁ।
ଖାଇଦେଇଛି। ହଁ, ଆଉ ତୁ ଟିକେ ଖା। ବାବାକୁ ଟିକେ ଦିଅ।
ଗରମ ଲାଗିଲା।
ଆଉ ଭାଉଜ ଟିକେ ଦେ। I.
ଅପା ହରିକାଙ୍କୁ ଦିଅ।
I, ମୋ ନନା ହାତରେ ଟିକେ ଖାଇଯିବା।
ହଉ, ଚାଲ ଟିକେ ଟିକେ ଖାଇବା।
ଟିକେ ଭଲ ହେଇଛି। ଆଉ ମୁଁ ଆଉ
ଚାଲ ମାରିଦେବା, ଚାଲ ଚାଲ, କେକ୍ ମାରିଦେବା।
ଆଉ ଭାଉଜ ଆସ।
ବାପା, ତମ ମୁହଁରେ ମାରିଦେବି।
ତାକୁ ଦେଇ ଦେଇ।
ଯା ଯା, ଯାଉନା।
ମୁଁ ଆଉ ଟିକେ ଖୁଆ।
ଆଉ ହଁ।
କଣ
ମାମୁଁ ନିଅ, ଖାଇ।
ତମେ ଆ କର।
ବୋଉକୁ ଟିକେ ଖୁଆ।
ହଁ। ଆଉ
ଆସ ଆସ।
ବୋଉ ଆ ଆ ଟିକେ, ତୋ ପୁଅର ଜନ୍ମଦିନ, ଟିକେ ଖଣ୍ଡେ ଟିକେ ଖୋଇଦେ, ଟିକେ ତୋ ପୁଅ ହାତରୁ ଖାଇଦେ। ହଁ, ତୋ ପୁଅକୁ ଟିକେ ଖୋଇଦେଲୁନୁ। ଆଉ ଖୋଇ ଦେଇଛି ହଁ।
ହଁ, ଆସ, ଜେଜେକୁ ଖୋଇ ଦେଇ ଆସିବା। ଚାଲ, ଜେଜେକୁ ବି ଟିକେ ଖୋଇଦବା। ଚାଲ, ଆମ କ୍ୟାମେରା।
କ୍ୟାମେରାମ୍ୟାନ ଚାଲନ୍ତୁ। ନେ, ତୁ ନେ କେକ୍ ନେ।
ଇଲୋ, ମୋ ଛୁଆ କାହିଁ କାନ୍ଦିଲା ଲୋ?
ଆସ।
ଚାଲ, ନେ ଦ ଗୁଡୁ ଧ।
ତୁ ନେଇକି ଚାଲ।
ଆଚ୍ଛା, ହଉ ଚାଲ।
ମତେ ଆଗେ ଆଗ ଆଡୁ। ହଉ, ତୁ ଚାଲ, ତୁ ବି କହିଦବୁ, ଚାଲ। ହଁ, ନେଇ ଆ।
ହଁ, ହଉ, ହେଇଗଲା। ବାର୍ଥଡେଟା ବଢ଼ିଆ ହେଲା। ଆଉ କେକ୍ଟା ବଢ଼ିଆ ହେଇଛି। ତମ ବୋହୂ ମା କରିଛନ୍ତି, ତିଆରି କରିଛନ୍ତି ସାଧା କେକ୍। ଶ୍ୱଶୁରଜୀ ତାରିଫ କରିଦେଲେଣି, କହିଲେଣି କେକ୍ଟି ତ ବଢ଼ିଆ ହେଇଛି।
ନାଇଁ, ଭଲ ଲାଗେ।
ଏଇ କେକ୍।
ପରିଷ୍କାର କରି।
ଓ, ଦେଇ ଆସ।
ପରିଷ୍କାର।
ଖଣ୍ଡେ ଖଣ୍ଡେ ଖାଇଦବ ତାର ପିଠା ଖାଇବା।
ଗରମ ଅଛି, ଭଲ ଲାଗୁଛି, ଦେଇଦିଏ।
ଯା, ତମ ଶ୍ୱଶୁରଙ୍କ ଆଗେ ଦେଇ ଆସ ତାଙ୍କ ପୁଅଙ୍କ ହାପି ବାର୍ଥଡେ କେକ୍, ପୁଣି ବୋହୂ ବନେଇଛନ୍ତି।
ଭଲ ଲାଗେ କେକ୍।
ହଁ, କାହିଁକି କହିଲେ ସାଧା ତ କିଛି କେମିକାଲ ମିଲା ପଡ଼ୁନି, ତାର ସ୍ୱାଦ ଲାଗେ, ଜାଣିଛ ନା?
ଏଇ।
ରହିଲା।
ହଁ, ହେଇଗଲା।
ହେଇଗଲା ନନା, କୋଉଟା ମାରିଦଉନୁ ତୁ?